ସରିଲା କ୍ୟାବିନେଟ୍ ବୈଠକ, 8ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ତ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ରହିଥିଲା, 8ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ତେବେ ବଡ଼ ନିଷ୍ପତ୍ତି ଆଜିର ବୈଠକରେ ନେଇପାରନ୍ତି ସରକାର, ଏଭଳି ଚର୍ଚ୍ଚା ହେଉଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆଜି ବସିଥିଲା, 8ଟି ପ୍ରସ୍ତାବ ପାରିତ ହୋଇଛି। କ୍ୟାବିନେଟ୍ ବୈଠକ ବର୍ତ୍ତମାନ ସମୟରେ ସରିଛି। କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିଥିଲା, 8ଟି ପ୍ରସ୍ତାବ ଉପରେ ବାଜିଛି ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା ଏବଂ ଯେଉଁଭଳି ଚର୍ଚ୍ଚା ହେଉଥିଲା ଯେ ପଞ୍ଚାୟତିରାଜ, ରାଜସ୍ୱ, ମହିଳା ଓ ଶିଶୁ ବିକାଶ ବିଭାଗ ଉପରେ ଆଲୋଚନା ହୋଇଥିଲା। ଏଥିସହ ଭିବିଜି ରାମଜୀ ଉପରେ ମଧ୍ୟ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇପାରେ ବା ନିଆଯାଉଛି, ଏଭଳି ଗୋଟିଏ ଯାହା ସୂଚନା ଆସୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଅଧିକ ସୂଚନା ଦେବୁ, ଏ ବାବଦରେ ସ୍ପଷ୍ଟତାର ସହିତ ସୂଚନା ଦିଆଯିବ ଆପଣମାନଙ୍କୁ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, 8ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ରାଜ୍ୟର ଯେଉଁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିଥିଲା ତାହା ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ଶେଷ ହୋଇଛି। 8ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଯେଉଁ ଚର୍ଚ୍ଚା କରାଯାଉଥିଲା ଯେ ଗୋଟେ ବଡ଼ ନିଷ୍ପତ୍ତି ଆଜିର କ୍ୟାବିନେଟ୍ ବୈଠକରେ ହୋଇପାରେ, ପରବର୍ତ୍ତୀ ସମୟରେ ସେ ନେଇ ଆମେ ଆପଣଙ୍କୁ ସୂଚନା ଦେବୁ କ'ଣ ରହିଛି ସେଇ ବଡ଼ ଯେଉଁ ନିଷ୍ପତ୍ତି ରହିଛି ଏବଂ ସେ ବାବଦରେ ଆମେ ଆପଣଙ୍କୁ ଟିକେ ଟିକେ ତଥ୍ୟ ମଧ୍ୟ ଦେବୁ। ତେବେ 8ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା, 8ଟି ପ୍ରସ୍ତାବ ଉପରେ ମୋହର ବାଜିଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଏବଂ ଯେଉଁ 8ଟି ପ୍ରସ୍ତାବ ରହିଛି ତା ଭିତରେ ଯାହା ସୂଚନା ମଧ୍ୟ ପୂର୍ବରୁ ଆମ ପାଖରେ ରହିଥିଲା, ପଞ୍ଚାୟତିରାଜ, ରାଜସ୍ୱ, ମହିଳା ଓ ଶିଶୁ ବିକାଶ ବିଭାଗ ଉପରେ ଆଲୋଚନା ହୋଇଥିଲା। ତ କ'ଣ ସେଇ 8ଟି ପ୍ରସ୍ତାବ ଯାହା ଉପରେ ମୋହର ବାଜିଛି ସେ ନେଇ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସୁଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ କ୍ୟାବିନେଟ୍ର ବସିଥିଲା, ସେଇ ରାଜ୍ୟ କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। 8ଟି ପ୍ରସ୍ତାବ ଉପରେ ମୋହର ବାଜିଥିବା ନେଇ ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ ତାରି ଉପରେ ନଜର ରହିବ ଯେ 8ଟି ପ୍ରସ୍ତାବରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ଯାହା ଆଲୋଚନା ମଧ୍ୟ କରାଯାଉଥିଲା ଯେ ଭିବିଜି ରାମଜୀ ଉପରେ କୌଣସି ବଡ଼ ନିଷ୍ପତ୍ତି ହୋଇପାରେ। ତେବେ ବର୍ତ୍ତମାନ ଯେଉଁ 8ଟି ପ୍ରସ୍ତାବ ରହିଛି, କ'ଣ ରହିଛି ସେ 8ଟି ପ୍ରସ୍ତାବ ଏବଂ ତା ଉପରେ ଯେଉଁ ମୋହର ବାଜିଛି ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ନଜର ରହିଛି। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ବିସ୍ତୃତ ସୂଚନା ମଧ୍ୟ ଏ ବାବଦରେ ଦେବୁ। ଯେବେ 8ଟି ପ୍ରସ୍ତାବ ଉପରେ ଯେଉଁ ମୋହର ବାଜିଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି କ୍ୟାବିନେଟ୍ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଯାହା କିଛି ସମୟ ପୂର୍ବରୁ ଶେଷ ହୋଇଥିବା ନେଇ ଯାହା ସୂଚନା ଆସୁଛି। ଏନେଇ ଅଧିକ ଆଲୋଚନା କରିବା। ଅତୁଲ୍ୟ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ସରିଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁ 8ଟି ପ୍ରସ୍ତାବରେ ମୋହର ବାଜିଛି, ପ୍ରସ୍ତାବ ପାରିତ ହୋଇଥିବା ନେଇ ଚର୍ଚ୍ଚା ହେଉଛି, ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ବିଲକୁଲ, ଦେଖନ୍ତୁ, 42ତମ କ୍ୟାବିନେଟ୍ ପାରିତ ହୋଇଛି ଏବଂ ବୈଠକ ଶେଷ ହୋଇଛି ଏବଂ ପାଖାପାଖି 8ଟି ପ୍ରସ୍ତାବ ପାରିତ ହୋଇଥିବା ଯାହା ବର୍ତ୍ତମାନ ସୂଚନା ମିଳୁଛି। ଏବଂ ସମସ୍ତଙ୍କ ଅପେକ୍ଷା ରହିଥିଲା, 2 ବର୍ଷ ପୂର୍ତ୍ତି ହେଉଛି ସରକାର ଏବଂ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଆସି ପହଞ୍ଚଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେତେବେଳେ 8ଟି ପ୍ରସ୍ତାବ ପାରିତ ହୋଇଛି ବୋଲି କୁହାଯାଉଛି ଏବଂ ବର୍ତ୍ତମାନ ସିଧାସଳଖ ଆମେ ନେବା ମୁଖ୍ୟ ଶାସନ ସଚିବ।
ତ ବର୍ତ୍ତମାନ ସମୟରେ ଯାହା ଦେଖୁଥିଲେ ଉପରେ ମୋହର ଲାଗିଛି, ତ ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ସମୟରେ ସେ ନେଇ ବିସ୍ତୃତ ସୂଚନା ଦେବେ, ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ।
ହଁ,
ତେବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ତ ଗଣମାଧ୍ୟମ ସାମ୍ନାରେ ବର୍ତ୍ତମାନ ସମୟରେ ମୁଖ୍ୟ ଶାସନ ସଚିବ କହିବେ ଯେ ଆଜି ଯେଉଁ 8ଟି ପ୍ରସ୍ତାବ ଉପରେ ମୋହର ଲାଗିଛି, କ'ଣ ରହିଛି ସେ 8ଟି ପ୍ରସ୍ତାବ, ଏଥି ସେ ଏ ନେଇ କ୍ୟାବିନେଟ୍ ବୈଠକ ନେଇ ବିସ୍ତୃତ ଯାହା ସୂଚନା ଦେଉଛନ୍ତି ଗଣମାଧ୍ୟମକୁ।
Shall we start? So, sorry to keep you all waiting first of all. ଆମର କ୍ୟାବିନେଟ୍ ମିଟିଂ ଜଷ୍ଟ ସରିଲା ଆଉ ଆଜି ଯେଉଁ 42ତମ ମନ୍ତ୍ରିମଣ୍ଡଳର ବୈଠକ ହେଲା, ସେଇଥିରେ 6ଟି ବିଭାଗର 8ଟି ପ୍ରସ୍ତାବ ଅନୁମୋଦିତ ହେଇଛି। ଆଉ ଆପଣମାନେ ଜାଣିକରି ଖୁସି ହେବେ ଯେ ଆଜି ଟୋଟାଲ ମାନେ 2 ବର୍ଷ ଗଭର୍ଣ୍ଣମେଣ୍ଟର ଆଜି ପୂର୍ତ୍ତି ହେଇଛି ଆଉ ସେଇଥିରେ ଆଜି ଟୋଟାଲ 301 ପ୍ରସ୍ତାବ from day one till date ହେଇଛି। ତ ଆଜି 300ର ସେ ମାଇଲ ଖୁଣ୍ଟ ଗୋଟେ ପାର ହେଲା। ଯେଉଁ ପ୍ରଥମ ପ୍ରସ୍ତାବ ଆଜି ଅନୁମୋଦିତ ହେଇଛି, ସେଇଟା ଆମର ହ୍ୟାଣ୍ଡଲୁମ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ତରଫରୁ ଅଛି। ତାଙ୍କର ଗୁଡ଼ାଏ କୋଅପରେଟିଭ ସ୍ପିନିଂ ମିଲ୍ ଥିଲା, ଯେଉଁଟାକି ଟୋଟାଲି ନନ୍ ଅପରେସନାଲ ହେଇକରି ଥିଲା। ସେ ସବୁ Odisha State Cooperative Spinning Mills Federation Limited ଜରିଆରେ ଅଣ୍ଡରରେ ନନ୍ ଅପରେସନାଲ ହେଇକରି ଥିଲା।
ତାର ରିଭାଇଭାଲ ବି ଭାଏବଲ୍ ନଥିଲା। ହେଲେ ଗୋଟେ ଏମ୍ପାୱାର୍ଡ କମିଟି ଗଠିତ ହେଲା, ଯେଉଁମାନେ ଆସେସ୍ କଲେ କି ତାଙ୍କର କ'ଣ ଷ୍ଟାଟ୍ୟୁଟରୀ, କ'ଣ ନନ୍ ଷ୍ଟାଟ୍ୟୁଟରୀ ଡ୍ୟୁଜ୍ ଅଛି। और ସେମାନେ ତାପରେ ଗୋଟେ ଫିଗର ଆସିଲା ଯେ 10ଟା ଏମିତି ଯେଉଁ ନନ୍ ଅପରେସନାଲ ମିଲ୍ ଅଛି, ତାର 361 କୋଟି ଟଙ୍କାର ଷ୍ଟାଟ୍ୟୁଟରୀ, ନନ୍ ଷ୍ଟାଟ୍ୟୁଟରୀ କ'ଣ କ'ଣ ରହିଯାଇଛି। ହେଲେ ଆଜି ଗୋଟେ କ୍ୟାବିନେଟ୍ର ଡିସିସନ୍ ହେଇଛି ଯେ ଆମେ ଇଏ ଯେଉଁ ଆଉଟଷ୍ଟାଣ୍ଡିଂ ଲାଇବିଲିଟିଜ୍ ଯେଉଁ ଏଇ ସବୁ ମିଲ୍ର ଅଛି, ଏଇଟା ଗଭର୍ଣ୍ଣମେଣ୍ଟ ତାକୁ ଫଣ୍ଡ କରିଦେବ as a one time settlement। ହେଲେ ଯେତେ ବି ତାଙ୍କର କ୍ରେଡିଟର୍ସ ଅର୍ ଇନଷ୍ଟିଟ୍ୟୁସନ୍ସକୁ ଟଙ୍କା ଡ୍ୟୁ ଥିଲା, ସେଟା ESIC ହେଇପାରେ, ଅନ୍ୟାନ୍ୟ ହେଇପାରେ, ସେଇଟା ସବୁ ଫ୍ରି ହେଇଯିବ। और ତାପରେ ସେଇ ଲ୍ୟାଣ୍ଡଟା ଆମର ପାଖକୁ ଆସିଯିବ। ଆମେ ତାକୁ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଆମର ଯେଉଁ ଇଡକୋ ଅଛି କର୍ପୋରେସନ, ତାଙ୍କୁ ଦେଇଦେବା। और ये ଲ୍ୟାଣ୍ଡ ତାପରେ ଆମେ ଟେକ୍ସଟାଇଲ୍ସ और ଏଇଭଳି ଆମର ଯେତେ ବି ଆଉ ଆସୁଛନ୍ତି କମ୍ପାନିଜ୍, ସେଇମାନଙ୍କୁ ଅଫର୍ କରିପାରିବା at whatever rates of the government. So ଏଇଟା ଆମେ ଭାବୁଛୁ ଗୋଟେ ଭଲ ଷ୍ଟେପ୍। ଆମେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହନ ଦେବାକୁ ଚାହୁଁଛୁ, ହେଲେ ଏଇଥିରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ମଧ୍ୟ ହେବ। Handlooms, Textiles and Handicraft Department ତରଫରୁ ଆଉ ଗୋଟେ ପ୍ରପୋଜାଲ୍ ଥିଲା। ତାଙ୍କ ଗୋଟେ Odisha Handicrafts Ministerial Service Method of Recruitment and Conditions of Service Rules 2026 ସେମାନେ ଫ୍ରେମ୍ କରିଛନ୍ତି। ନାଉ ଏଇଟା ନର୍ମାଲ ଅଛି, ତାଙ୍କର ଯେଉଁ ବି ମିନିଷ୍ଟେରିଆଲ ଷ୍ଟାଫ୍ ଅଛି, ଯେଉଁଟାକି ମାନେ ଆଡମିନିଷ୍ଟ୍ରେଟିଭ କାମ କରୁଛନ୍ତି, ସେମାନଙ୍କର କଣ୍ଡିସନ୍ସ ଅଫ୍ ସର୍ଭିସର କେମିତି ରେଗୁଲେଟ୍ କରିବେ, ତା ପାଇଁ ସେମାନେ ଗୋଟେ ଆଜି ରୁଲ୍, ନୂଆ ରୁଲ୍ ଆଣିଛନ୍ତି। ତାପରେ Housing and Urban Development Department ତରଫରୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ସିଭରେଜ ସିଷ୍ଟମ୍ ଅଛି ତାଙ୍କ ଟାଉନ୍ ପ୍ଲାନିଂ ସ୍କିମ୍ 1, 2 और 3ରେ, ଯେଉଁଟାକି BDA ତରଫରୁ କରାଯିବ। ଏଇଟା ଗୋଟେ EPC contract ଅଛି, ଯେଉଁଥିରେ ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ 5 ବର୍ଷର ମିଶିକରି ଅଛି। ଏଇଟା ସେମାନେ ୱାଟକୋ ଜରିଆରେ କରିବେ। 175 କ୍ରୋରର ଏଇଟା ପ୍ରୋଜେକ୍ଟ ଅଛି और ସେମାନେ ଆଶା କରୁଛନ୍ତି ଯେ ଏଇଟା 30th April 2028 ଯାଏ କମ୍ପ୍ଲିଟ୍ କରାଯିବ। ଆପଣମାନଙ୍କ ମନେ ଥିବ ଯେ ଗତ କ୍ୟାବିନେଟ୍ରେ ଏହି town planning scheme 1, 2 and 3, ଏହି ୱାଟକୋ ଜରିଆରେ ଆମେ ୱାଟର ସପ୍ଲାଏର ଗୋଟେ ସ୍କିମ୍ ଆପ୍ରୁଭ୍ କରିଥିଲେ। ସୋ ୱାଟର ସପ୍ଲାଏ ହେଇଗଲା, ଏବେ ସିଭରେଜ ହେଇଗଲା, ତ ଧୀରେ ଧୀରେ ଆମେ ଆମର ଏଇ ଏରିଆଜକୁ ପୁରା ଡେଭଲପ୍ କରିଦେବୁ। ତାପରେ ନେକ୍ସଟ ପ୍ରପୋଜାଲ ପଞ୍ଚାୟତି ରାଜ और ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଥିଲା। ଆପଣମାନେ ଜାଣିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିକଶିତ ଭାରତ Guarantee for Rozgar and Ajeevika Mission Gramin ଗୋଟେ ସ୍କିମ୍ ଅଛି, VBG Ramji scheme. ସେଇଟା ତାଙ୍କର ଗୋଟେ ଆକ୍ଟ ଆସିଥିଲା ଅଫ୍ 2025। ସେହି ହିସାବରେ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି VBG Ramji scheme for Odisha, ମାନେ ଆମେ ଓଡ଼ିଶା ପାଇଁ ସେଇ ସ୍କିମ୍ କରିଛୁ। ଏହି ସ୍କିମ୍ ଅନ୍ତର୍ଗତ there is statutory guarantee of 125 days, 125 ଦିନ ପାଇଁ wage employment ଦିଆଯିବ in one financial year to every eligible household, number one. Number two, ଏଇଥିରେ ଅଛି କି ଯେତେବେଳେ ଖରିଫର କି ରବିର ହାରଭେଷ୍ଟ କିମ୍ବା ସୋଇଂ ଅପରେସନ୍ସ ଚାଲିଛି, ସେଇ ସମୟ ବହୁତ ଅଭାବ ହେଇଯାଉଥିଲା ଲୋକଙ୍କର। ତ ସେଇ ସମୟରେ 125 ନ କରିକିରି 60 ଦିନ ସେମାନେ ନୋଟିଫାଏ କରିଛନ୍ତି କି 60 ଦିନ ପାଇଁ ଆପଣ ନେଇପାରିବେ। ତାପରେ ଡ୍ୟୁରେବଲ୍ ଉପରେ ଗୁରୁତ୍ୱ ଦିଆହେଇଛି। ଆଗେ ଥିଲା କି ଖୋଲ, ତାପରେ କାମ କର, କିନ୍ତୁ ବର୍ତ୍ତମାନ ଅଛି ଯାହା ବି କର, ଗୋଟେ ଡ୍ୟୁରେବଲ୍ ଆସେଟ୍ କରାଯିବ। ଆଉ ସେମାନେ ଫୋର୍ ପ୍ରାୟୋରିଟି ଏରିଆଜ ଦେଇଛନ୍ତି, ଯଥା water security, rural infrastructure, livelihood infrastructure or works for disaster resilience and disaster preparedness. ସବୁ ପଞ୍ଚାୟତ ବିକଶିତ ଗ୍ରାମ ପଞ୍ଚାୟତ ପ୍ଲାନ୍ ବନେଇବେ और ସବୁ ଆସେଟ୍ସକୁ ତାଙ୍କର ଗୋଟେ ନ୍ୟାସନାଲ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଷ୍ଟାକ୍ ତିଆରି ହେଇଛି, ସେଇଥିରେ ସେମାନେ କରିବେ। ଏଇଟା ଗୋଟେ ବହୁତ ବଡ଼ ସ୍କିମ୍ ଅଛି। 5575 crore ଏଇଥର ଏଇ ବର୍ଷ ପାଇଁ ଷ୍ଟେଟ୍ ବଜେଟରେ ରଖାଯିବ। 60-40ରେ ଏଇଟା central government ଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେୟାର କରିବେ। ନେକ୍ସଟ ପ୍ରପୋଜାଲ ଥିଲା Revenue and Disaster Management Department ତରଫରୁ। ଏଇଟା ଗୋଟେ ଜନକଲ୍ୟାଣକାରୀ ଆଭିମୁଖ୍ୟ ନେଇକରି କରାଯାଇଛି। ଆପଣମାନେ ଜାଣିଛନ୍ତି, ଶୁଣିଥିବେ କି ଗୋଟେ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର୍ସ ଆତ୍ମନିର୍ଭର ନିଧି କରିକିରି ଗୋଟେ ସ୍କିମ୍ ଅଛି, PM Svanidhi. PM Svanidhi ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଜନା ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯେଉଁଥିରେ ଯେଉଁ ଆମର ଉଠା ଦୋକାନୀ ମାନେ ଥାଆନ୍ତି, ସେମାନଙ୍କୁ ବିନା କୋଲାଟରାଲ ସେମାନଙ୍କୁ ଲୋନ୍ ଭଳିଆ କ୍ରେଡ଼ିଟ୍ ଦିଆଯାଏ ଇନ୍ ଥ୍ରୀ ଟ୍ରାଞ୍ଚେସ୍। ଆଗେ 15,000, ତାପରେ 25,000, ତାପରେ 50,000। ତା ପାଇଁ ଯେଉଁ ହାଇପୋଥିକେସନ୍ ଏଗ୍ରିମେଣ୍ଟସ୍ ପାଇଁ ତାଙ୍କୁ ଯେଉଁ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ୁଥିଲା, ଆଜି ଗୋଟେ ଅନୁମୋଦନ ହେଲା କି ସେମାନଙ୍କୁ ଆଉ ଇଏ ଯେଉଁ ଷ୍ଟାମ୍ପ ଡ୍ୟୁଟି ଅଛି, ଏଇଟା ଜମା ଦେବାକୁ ପଡ଼ିବ ନାହିଁ। ତ ଏଇଟା ଗୋଟେ ଆମେ ଭାବୁଛୁ ଗୋଟେ ବର୍ଗର ଲୋକ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଉପକାରୀ କରାଯିବ। ତାପରେ ଗୋଟେ ଆଉ ବଡ଼ ଗୋଟେ ଡିସିସନ୍ ଆଜି ହେଇଛି, ସେଇଟା Revenue and Disaster Management Department ତରଫରୁ ହିଁ ଅଛି ଆଣ୍ଡ ସେଥିପାଇଁ ମୋ ସାଙ୍ଗରେ ACS revenue ମଧ୍ୟ ଅଛନ୍ତି। ଏଇଥିରେ କ'ଣ ଥିଲା ଯେ ଆମର ଯେତେ ନାଁ ଅଛି ଓଡ଼ିଶାରେ, ତ ଓଡ଼ିଆରେ ଆମେ ଯାହା କହୁଛୁ ଆମେ ସେଟା ଲେଖୁଛୁ, କିନ୍ତୁ ତାର ଯେତେବେଳେ ଇଂଲିଶରେ ଲେଖାଯାଉଥିଲା ସେଟା ବିଲକୁଲ ଅଲଗା ଟିକେ ହେଇଯାଉଥିଲା। ସୋ ମାନେ ସଠିକ ଉଚ୍ଚାରଣ କରି ପାରୁନଥିଲେ ନା ବ୍ରିଟିଶର୍ସ, ତ ସେମାନେ ଫର୍ ଏକ୍ଜାମ୍ପଲ୍ ବାଲାସୋର କହୁଥିଲେ और ଆକ୍ଚୁଆଲି ଅଛି ବାଲେଶ୍ୱର, କରେକ୍ଟ? ଆଣ୍ଡ ଆଳି ତାକୁ ଲେଖୁଥିଲେ ଆଉଲ, AUL। ତ ଏହି ଟାଇପ୍ର ଯେଉଁ ଉଚ୍ଚାରଣରେ ପ୍ରୋବ୍ଲେମ୍ ହେଉଥିଲା ଆଉ ଯେଉଁ ତାକୁ କେମିତି ଲେଖିବାର ଅଛି ସେଇଥିରେ ଅସୁବିଧା ହେଉଥିଲା, ଆଜି କ୍ୟାବିନେଟ୍ ତାକୁ ତାର କେମିତି ଇଂଲିଶରେ ଲେଖାଯିବ ତା ପାଇଁ ଗୋଟେ ଅନୁମୋଦନ କରିଛନ୍ତି। A list of 64 such towns of Odisha from 26 ଜିଲ୍ଲା। 26ଟି ଜିଲ୍ଲାରୁ 64 ଏମିତି ପ୍ରସ୍ତାବ ଆମେ ଜିଲ୍ଲାରୁ ପାଉଥିଲୁ। ଆମେ ଏଇଟା ଲୋକଙ୍କଠୁ ପାଇଥିଲେ ବହୁତ। ଆମକୁ ଜିଲ୍ଲା ମାନେ ସେମାନେ ଲେଖିଥିଲେ, ଲୋକ ପ୍ରତିନିଧି ମାନେ ଲେଖିଥିଲେ और ତାପରେ ଏଇଟା ଗୋଟେ କମିଟିକୁ ଯାଇଥିଲା और ସେ କମିଟି ତାପରେ ଗୋଟେ ରେକମେଣ୍ଡେସନ୍ ଦେଇଛନ୍ତି ଆଉ ସେଇ ରେକମେଣ୍ଡେସନ୍ ଆଜି ବହୁତ ତର୍ଜମା ହେଲା, ଡିସ୍କସନ୍ ହେଲା और ଏଇ ବଢ଼ିଆ ଯେଉଁ ନାଁ ଯେମିତି ମୁଁ କହିଲି, ବାଲାସୋରକୁ ବାଲେଶ୍ୱର ଆଉ ଆଉଲକୁ ଆଳି, ଏଇଟା ସବୁ ଚେଞ୍ଜ ହେଇଛି। You want to read out the whole list or it's not necessary?
ଆମେ ଦେଇଦେବୁ।
ହଁ, ଆମେ ଆପଣଙ୍କୁ ଦେଇଦେବୁ। ତାପରେ କେବଳ spelling of the English that has changed, that's all. Yes, for 64 places across 26, from 26 districts. ତାପରେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ କଣ୍ଡକ୍ଟ ରୁଲ୍ 1959ରେ ଗୋଟେ ଛୋଟିଆ ଚେଞ୍ଜ ଅଣା ହେଇଛି ଯେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ କଣ୍ଡକ୍ଟ ରୁଲ୍ରେ ଯେଉଁ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ମାନେ 31 ଜାନୁଆରୀ ଯାଏ ତାଙ୍କର ପ୍ରପର୍ଟି ରିଟର୍ଣ୍ଣ ଯେଉଁ ଫାଇଲ୍ କରିବା କଥା, ଯଦି ସେ କରିବେ ନାହିଁ, ତାହେଲେ ବର୍ତ୍ତମାନ କିଛି ସ୍ପେସିଫିକ୍ ପେନାଲ୍ଟି ନାହିଁ। ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଛି ଯେ ଏଇଟା minor penalty proceeding under rule 16 ସେଇଥିରେ କରାଯିବ। ଅଲରେଡ଼ି ଥିଲା ଯେ ତାଙ୍କୁ ପ୍ରମୋସନ୍ ହେଉନଥିଲା और ଇଏ ସବୁ ଥିଲା, କିନ୍ତୁ ତା ସାଙ୍ଗରେ ଏଇଟା ମଧ୍ୟ ବର୍ତ୍ତମାନ ପରିଷ୍କାର ଏଇଟା ଗୋଟେ ଆପ୍ରୁଭାଲ୍ କରାଯାଇଛି। ତାପରେ ଲାଷ୍ଟ ଗୋଟେ ଲ ଡିପାର୍ଟମେଣ୍ଟ ତରଫରୁ ଅଛି regarding enhancement of honorarium of non-official full-time member of Odisha State Law Commission.
ସେଇଟା ଦୀର୍ଘ ଦିନରୁ 75,000 ପର ମନ୍ଥ ଥିଲା, ବର୍ତ୍ତମାନ ସେଇଟା 1,20,000 କରାଯାଇଛି। ତାଙ୍କର 3 ଜଣ ଏମିତି ମେମ୍ବର ଅଛନ୍ତି ଲ କମିଶନର, और ସେଇଥିପାଇଁ ଏଇଟା କରାଯାଇଛି। इंग्लिश चाहिए कि हाँ? INPR English ନେବ? ହଁ,
6ଟି ବିଭାଗର 8ଟି ପ୍ରସ୍ତାବରେ ଲାଗିଛି ମୋହର।
ସେମିତି ଲେଖା।
ବୈଠକ ପରେ ମୁଖ୍ୟ ଶାସନ ସଚିବ ଯାହା ଅନୁ ଗର୍ଗ ଏନେଇ ସୂଚନା ଦେଉଥିଲେ, ଯେଉଁ କଥା ଆମେ ଆଲୋଚନା ବି ପୂର୍ବରୁ କରୁଥିଲେ, ଯେମିତି ହସ୍ତତନ୍ତ ହସ୍ତକଳା ବିଭାଗର 10ଟି କଳ ଯେଉଁ ବନ୍ଦ ଥିଲା, ସେ ନେଇ ମଧ୍ୟ ଆଜି ଯେଉଁ କ୍ୟାବିନେଟ୍ ବୈଠକରେ 361 କୋଟି ଟଙ୍କା ବିନିମୟରେ ତାକୁ ପୁନଃ ଆରମ୍ଭ କରାଯିବ, ସେ ନେଇକି ଆଲୋଚନା ହୋଇଛି। ଏଥିସହିତ ବିଡିଏ ପକ୍ଷରୁ ଭୂତଳ ସ୍ୱରେଜ ପାଇଁ 175 କୋଟି ମଞ୍ଜୁର ହୋଇଛି। ଭିବିଜି ରାମଜୀରେ ମିଳିବ 125 ଦିନର କାମ। ଯେଉଁ ବଡ଼ ନିଷ୍ପତ୍ତି କୁହାଯାଉଥିଲା ଭିବିଜି ରାମଜୀକୁ ନେଇ ଆସିପାରେ, ତାହା ରହିଛି। ଋଣ ପାଇଁ ଉଠା ଦୋକାନୀକୁ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବନି, ଯାହା ଆଜି 6ଟି ବିଭାଗର 8ଟି ପ୍ରସ୍ତାବ ଯେଉଁ ପାରିତ ହୋଇଛି ତା ମଧ୍ୟରେ ଏହା ରହିଛି। 64ଟି ସଂସ୍ଥାର ଇଂରାଜୀ ବନାମ ସଂଶୋଧନ ଯାହାକି 64ଟି ସ୍ଥାନର ହୋଇଛି। ତେବେ ରାଜ୍ୟ କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ତେବେ ଆଉ ଗୋଟିଏ କଥା ଯଦି ଦେଖିବା, ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଆଜି ହେଉଛି ଏବଂ ଗୋଟିଏ ମାଇଲ ଖୁଣ୍ଟ ମଧ୍ୟ ଅତିକ୍ରମ କରିଛି। 301ଟି ପ୍ରସ୍ତାବ ପାରିତ ହୋଇଛି 2 ବର୍ଷରେ ଏବଂ ଆଜି ଯଦି ଦେଖିବା 6ଟି ବିଭାଗର 8ଟି ପ୍ରସ୍ତାବ ପାରିତ ହୋଇଛି ଏବଂ 2 ବର୍ଷର ସରକାରରେ 301ଟି ପ୍ରସ୍ତାବ ପାରିତ ହୋଇଛି, ଯେଉଁ କଥା ମଧ୍ୟ ବୈଠକରେ ଯାହାକି ଆଜି ଯେତେବେଳେ ଗଣମାଧ୍ୟମକୁ ସୂଚନା ଦେଉଥିଲେ ମୁଖ୍ୟ ଶାସନ ସଚିବ, ସେତେବେଳେ ସେଇ ତଥ୍ୟ ମଧ୍ୟ ଦେଇଥିଲେ। ତ ବର୍ତ୍ତମାନ ସମୟରେ ଭିବିଜି ରାମଜୀରେ ଯେଉଁ ବଡ଼ କଥା ବା ଯେଉଁ ବଡ଼ ନିଷ୍ପତ୍ତି କଥା ଆଲୋଚନା ହେଉଥିଲା, 125 ଦିନର କାମ ମିଳିବ। ଏଥିସହିତ ଯେମିତି ଆମେ ଆଲୋଚନା କରୁଥିଲେ, ବିଡିଏ ପକ୍ଷରୁ ଭୂତଳ ସ୍ୱେରେଜ ପାଇଁ 175 କୋଟି ମଞ୍ଜୁର ହୋଇଛି। 6ଟି ବିଭାଗର 8ଟି ପ୍ରସ୍ତାବ ପାରିତ ହୋଇଛି। ଭିବିଜି ରାମଜୀରେ 125 ଦିନର କାମ ମଧ୍ୟ ମିଳିବ। ଋଣ ପାଇଁ ଉଠା ଦୋକାନୀଙ୍କୁ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ ନାହିଁ। ବଡ଼ ନିଷ୍ପତ୍ତି ହୋଇଛି କ୍ୟାବିନେଟ୍ ବୈଠକରେ। 64ଟି ସ୍ଥାନର ଇଂରାଜୀ ବନାନକୁ ସୁଧରାଯିବ ବା ଠିକ୍ କରାଯିବ। ସରିଲା ରାଜ୍ୟ କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ 6ଟି ବିଭାଗର 8ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଆଉ ଏହାରି ଭିତରେ ଯଦି ଆମେ ଦେଖିବା, 2 ବର୍ଷର ସରକାରରେ 301ଟି ପ୍ରସ୍ତାବ ପାରିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। 301ଟି ପ୍ରସ୍ତାବ 2 ବର୍ଷରେ ପାରିତ ହୋଇଛି, ଯାହା ମୁଖ୍ୟ ଶାସନ ସଚିବ ସୂଚନା ଦେଇଥିଲେ ଯେ ଏହା ଗୋଟିଏ ମାଇଲ ଖୁଣ୍ଟ ଅତିକ୍ରମ କରିଛି। ଆଜି ହସ୍ତତନ୍ତ ହସ୍ତକଳା ବିଭାଗର 10ଟି କଳ ଯେଉଁ ବନ୍ଦ ଥିଲା, 361 କୋଟି ଟଙ୍କା ବିନିମୟରେ ତାର ପୁନଃ ଆରମ୍ଭ ହେବ। ବିଡିଏ ପକ୍ଷରୁ ଭୂତଳ ସ୍ୱେରେଜ ପାଇଁ 175 କୋଟି ମଞ୍ଜୁର ହୋଇଛି। ଭିବିଜି ରାମଜୀରେ ମିଳିବ 125 ଦିନର କାମ। ଏଥିସହିତ ଋଣ ପାଇଁ ଉଠା ଦୋକାନୀକୁ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବନି। 64ଟି ସ୍ଥାନର ଇଂରାଜୀ ନାମକୁ ସୁଧରାଯିବ ବା ସଂଶୋଧନ ହୋଇଛି। 64 ଜାଗାରେ ଆମେ ଦେଖିଛେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁ ବାଲେଶ୍ୱର ଲେଖାଯାଉଛି, ତ ଇଂରାଜୀ ବନାମକୁ କେମିତି ସଠିକ୍ କରାଯାଇଛି, ସଂଶୋଧନ କରାଯାଇଛି। 6ଟି ବିଭାଗର 8ଟି ପ୍ରସ୍ତାବ ରହିଛି। କିନ୍ତୁ ୟା ଭିତରେ ଯଦି ଦେଖିବା ତାହେଲେ 2 3ଟି ପଏଣ୍ଟ ଯେଉଁ ବଡ଼ ନିଷ୍ପତ୍ତି କଥା ଆମେ ଆଜି ଆଲୋଚନା କରୁଥିଲେ, ସେଇ କଥା ମଧ୍ୟ ଦେଖିବାକୁ ମିଳିଛି। ଏଇ ଯେଉଁ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା, ମୁଖ୍ୟ ଶାସନ ସଚିବ ଏନେଇ ଅନୁ ଗର୍ଗ ସୂଚନା ଦେଇଥିଲେ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଯାହାକି ଆଜି କ୍ୟାବିନେଟ୍ ବୈଠକ ଯେତେବେଳେ ବସିଥିଲା ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ଆଜି କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ହୋଇପାରେ, କାରଣ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ହେଉଛି। ଆଉ ସେଇ ଯଦି ଦେଖିବା ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 6ଟି ବିଭାଗର 8ଟି ପ୍ରସ୍ତାବରେ ମୋହର ବାଜିଛି।
ବିଲକୁଲ ଦେଖନ୍ତୁ, ବେଶ ଯୋଉ 6ଟି ବିଭାଗର ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ନିଷ୍ପତ୍ତି ଆଜି ନିଆଯାଇଛି, ଅନେକ 8ଟି ପ୍ରସ୍ତାବକୁ ମୋହର ବାଜିଛି। ସେଥିରେ ବେଶ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି, ଯୋଉଥିରେ ଯୋଉମାନେ ଗରିବ ଲୋକ ରହୁଥିଲେ, ଯୋଉମାନଙ୍କୁ ରୋଜଗାର କ୍ଷେତ୍ରରେ ଯୋଗାଇ ଦିଆଯାଉନଥିଲା, ସେ କ୍ଷେତ୍ରରେ ଯୋଉମାନେ ଚାଷୀ ରହିଛନ୍ତି, ଅନ୍ୟାନ୍ୟ ଦିନ ଗୁଡ଼ିକରେ ରାଜ୍ୟ ଦେଶ 125 ଦିନ ପାଇଁ, ବର୍ଷକରେ 125 ଦିନ ପାଇଁ ତାଙ୍କୁ କାମ ଯୋଗାଇ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯୋଉଥିରେ ପାଖାପାଖି 5000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ତା ଭିତରେ ତା ଛଡା ସହରୀ ଯୋଜନା କ୍ଷେତ୍ରରେ ଦେଖିବେ ଆପଣ, ଆମେ ଯେତେବେଳେ ଦେଖୁଛେ ଭୂତଳ ସ୍ୱେରେଜ ଲାଇନ ରହିଥିଲା, ଯୋଉଥିରେ ବେଶୀ ସମସ୍ୟା ସୃଷ୍ଟି ହଉଥିଲା, ସେ କ୍ଷେତ୍ରକୁ ମଧ୍ୟ 175 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି, ଯାହା ଆଜି ସରକାର ନିଷ୍ପତ୍ତି ନେଇଛନ୍ତି। ତା ଛଡା ସବୁଠୁ ବଡ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଯୋଉ ରହିଥିଲା, ଉଠା ଦୋକାନୀ ମାନେ ଯୋଉ ମାଧ୍ୟମରେ ଋଣ ନଉଥିଲେ, ଲୋନ ନଉଥିଲେ, ସେଥିରେ ଏକ ଷ୍ଟାମ୍ପ ଡ୍ୟୁଟି ଲାଗୁଥିଲା, ଯାହାକି ସେମାନଙ୍କ ଉପରେ ଆର୍ଥିକ ଚାପ ପ୍ରୟୋଗ ହଉଥିଲା। ସେ ଷ୍ଟାମ୍ପ ଡ୍ୟୁଟିକୁ ମଧ୍ୟ ରାଜ୍ୟ ସରକାର ଉଠାଇ ଦେଇଛନ୍ତି, ଆଉ ଷ୍ଟାମ୍ପ ଡ୍ୟୁଟି ମଧ୍ୟ ଦିଆଯାଇ ପାରିବ ନାହିଁ।
ତା ଛଡା ରାଜ୍ୟର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଥିରେ 64 ସ୍ଥାନ ରହିଛି ଯୋଉଠିକି ଇଂରେଜ ସମୟରେ ନାଁ ଗୁଡ଼ିକ ଯାହା ରହିଥିଲା, ସେ ନାଁ ଗୁଡ଼ିକ ଇଂରାଜୀ ସ୍ପେଲିଂ ଗୁଡ଼ିକ ଭୁଲ ରହୁଥିଲା। ଯେମିତିକି ଆମେ ଆଳି ଦେଖିଛନ୍ତି, ଆଳିରେ ଇଂରାଜୀ ସ୍ପେଲିଂ AUL, ଆଉଲ ରହୁଥିଲା। ତାକୁ କିଭଳି ଭାବରେ ଆଳି ଲେଖାଯିବ, ଏବେ ALI ଲେଖାଯିବ। ବାଲେଶ୍ୱର ବାଲାଶ୍ୱର ରହୁଥିଲା ଇଂଲିଶରେ, ତାକୁ ପରିବର୍ତ୍ତନ କରା। ଏଇଭଳି ଭାବରେ 64 ସ୍ଥାନକୁ, କେନ୍ଦୁଝର ସମେତ 64 ସ୍ଥାନର ନାଁ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ପାଖାପାଖି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି। ଏବଂ ସବୁଠୁ ବଡ ଛାଟ ବାଜିଛି ଏବେ ସରକାରୀ ବାବୁମାନଙ୍କୁ। ଅବସର ପ୍ରାପ୍ତ ପରେ ସରକାରୀ ବାବୁମାନେ ସେମାନଙ୍କ ପ୍ରପର୍ଟି ଫେରାଉ ନଥିଲେ, ଯେଉଁଥିପାଇଁ ଯଦିଓ ପୂର୍ବ ପ୍ରମୋସନ ନଥିଲା, ସେ କ୍ଷେତ୍ର ନଥିଲା, କିନ୍ତୁ ଏବେ ବର୍ତ୍ତମାନ ଆଉ ସରକାର ୟାକୁ ବେଶ କୋହଳ ସହିତ ନେବେ ନାହିଁ, ବେଶ ଗୁରୁତ୍ୱ ସହିତ ନେଇଛନ୍ତି। ଯଦି ପ୍ରପର୍ଟି ନ ଫେରେଇବେ ତାହେଲେ ଦଣ୍ଡ ଗଣିବାକୁ ପଡିପାରେ। ଏବଂ ତାଠୁ ବଡ କଥା ହେଉଛି ହ୍ୟାଣ୍ଡଲୁମ ସେକ୍ଟର। ସବୁଠୁ ବଡ କଥା ହେଉଛି ଯୋଉଠି ରୋଜଗାର ଆସିବ। ହ୍ୟାଣ୍ଡଲୁମ ସେକ୍ଟରରେ ଅନେକ ମିଲ୍ ରହିଛି, ଯୋଉ ମିଲ୍ ଗୁଡ଼ିକ ପାଖାପାଖି 10ଟି ମିଲ୍ ଅକର୍ମଣ୍ୟ ହୋଇ ପଡିଥିଲା, କାମରେ ଆସୁନଥିଲା ଏବଂ ସେଗୁଡ଼ିକୁ କିଭଳି ଭାବରେ କାମ ଚଳା ମିଲ୍ କରାଯିବ ଏବଂ ସେଥିରେ ରୋଜଗାରକ୍ଷମ ହେଇପାରିବେ ଓଡ଼ିଶାର ମହିଳାମାନେ, ସେଥିପାଇଁ 301 କୋଟି ଟଙ୍କା ବିନିମୟରେ ଇଏ ଖର୍ଚ୍ଚଟି ହୋଇଛି, ଯୋଉଥିରେ ହ୍ୟାଣ୍ଡଲୁମ ବିଭାଗର ଇଏ ପ୍ରସ୍ତାବ ରହିଥିଲା। ସେ ପ୍ରସ୍ତାବରେ 301 କୋଟି ଟଙ୍କାରେ ରାଜ୍ୟ ହସ୍ତତନ୍ତ ଓ ହସ୍ତକଳା ବିଭାଗର ଏ 10ଟି କଳକୁ କିଭଳି ଭାବରେ ପୁନରୁଦ୍ଧାର କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଯୋଉମାନେ ହ୍ୟାଣ୍ଡଲୁମ ସେକ୍ଟରରେ କାମ କରିବା ପାଇଁ ଓଡ଼ିଶାକୁ ଆସୁଛନ୍ତି, ଯୋଉ ଇଣ୍ଡଷ୍ଟ୍ରି ମାନେ, ସେମାନଙ୍କ ସହିତ ମିଶି ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ମାନଙ୍କୁ ନିଯୁକ୍ତି ମିଳିପାରିବ ବୋଲି ସରକାର ସେ ଆଶା ନେଇ କରିଛନ୍ତି। ତା ଛଡା ସେଇ ବିଭାଗର ଆଉ ଏକ ନୂଆ ନିୟମ ଉପରେ ମଧ୍ୟ ମୋହର ବାଜିଛି। ଏଇଭଳି ଭାବରେ 6ଟି ବିଭାଗର 8ଟି ପ୍ରସ୍ତାବ ଉପରେ ଆଜି ସରକାର ମୋହର ଲଗାଇଛନ୍ତି। ଏବଂ 2 ବର୍ଷ ପୂର୍ତ୍ତିରେ ସବୁଠୁ ବଡ କଥା ହେଉଛି, 2 ବର୍ଷ ଭିତରେ ଏ କ୍ୟାବିନେଟରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଉପରେ ମୋହର ବାଜିଲା। ଆଜି 300 ଅତିକ୍ରମ କରିଛି, 300 ପ୍ରସ୍ତାବ ଉପରେ ମୋହର ବାଜିଛି, ଯେଉଁଥିରେ ପାଖାପାଖି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯାହାଫଳରେ ରାଜ୍ୟବାସୀଙ୍କ କ୍ଷେତ୍ରରେ ଇଏ ବେଶ ସହାୟକ ହେବ। ଏବଂ ଆଜି ସେ ତାହା ସେଥିରେ ପୁନଃ ଏବଂ ଜିଏ ବିଭାଗର ମଧ୍ୟ 2 3ଟି ପ୍ରସ୍ତାବ ରହିଛି, ପିଆର ବିଭାଗର ପ୍ରସ୍ତାବ ରହିଛି ଏବଂ ସବୁଠୁ ବଡ କଥା ଥିଲା ଯାହାକି ହ୍ୟାଣ୍ଡଲୁମ ବିଭାଗର, ଯୋଉଥିରେ ପାଖାପାଖି 10ଟି କଳର ପୁନରୁଦ୍ଧାର କରାଯିବ ଏବଂ ଯୋଉଥିରେ ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ। ତେଣୁ ନିହାତି ବିଳମ୍ବ 3.5 ଘଣ୍ଟା ପାଖାପାଖି ଇଏ ବୈଠକ ଚାଲିଥିଲା ଏବଂ ସେ ବୈଠକରେ ବର୍ତ୍ତମାନ ଯାହା ମୁଖ୍ୟ ଶାସନ ସଚିବ ବାହାରକୁ ଆସିଥିଲେ ଏବଂ 3.5 ଘଣ୍ଟା ବୈଠକ ପରେ ଏସବୁ ନିଷ୍ପତ୍ତିକୁ ସାମ୍ନାକୁ ଆଣିଛନ୍ତି।
ନିହାତି ଭାବରେ ଯେଉଁ କଥା ଆପଣ ବିସ୍ତୃତ ଭାବରେ ମଧ୍ୟ ଅତୁଲ୍ୟ କହୁଥିଲେ ଯେ ସବୁଠୁ ଗୋଟେ ବଡ଼ ନିଷ୍ପତ୍ତି କହିପାରିବା ଯେ ହସ୍ତତନ୍ତ ହସ୍ତକଳାରେ ଯେଉଁ 10ଟି କଳ ବନ୍ଦ ରହିଛି ତାର ପୁନଃ କାର୍ଯ୍ୟ କରାଯିବ, ଯାହାଦ୍ୱାରା କି ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଯେଉଁ 64ଟି ସ୍ଥାନର ଇଂରାଜୀ ନାମକୁ ସଂଶୋଧନ କରାଯାଇଛି, ଯେମିତି ଆଳି କଥା କହୁଥିଲେ ତାର ଇଂରାଜୀରେ କେମିତି ଲେଖାଯାଇଥିଲା ଆଉଲ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଏବେ ଓଡ଼ିଆ ଉଚ୍ଚାରଣ ହିସାବରେ ତାକୁ ଲେଖାଯିବ। ଏଥିସହିତ ଯାହା ଭିବିଜି ରାମଜୀରେ 125 ଦିନର କାମ ମଧ୍ୟ ମିଳିବ। ଏହା ବାଦ ଋଣ ପାଇଁ ଆଉ ଉଠା ଦୋକାନୀକୁ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ ନାହିଁ। ତ ଏ ତମାମ ଜିନିଷ ରହିଥିଲା। ତ 6ଟି ବିଭାଗର 8ଟି ପ୍ରସ୍ତାବ ଉପରେ ମୋହର ବାଜିଛି।
But now it will be written as AALI, Ali. Like that, many such changes have been made. And of course, there will still be many more left. And it has been decided that as and when more suggestions will be received from public representatives or from public at large, these will also be taken up for consideration. And so this, we feel, will be a very good step towards Odia Asmita and for giving the correct Odia pronunciation as we will speak, say in Odia. Anything else you want to add? No. Then there was a proposal from GA and PG department, the General Administration Department, for Odisha Government Service Servants Conduct Rules. There is an amendment that has been brought, bringing in a specific penalty in case people do not submit their annual property return in time. And for this, there will be a minor penalty proceeding if they don't do that. And finally, from Law Department, there was a proposal for enhancing the honorarium of non-official full-time members. They have 3 of them, which was for a long time 75,000, and that has now been changed to 1,20,000. Thank you. और तो कुछ?
ତ ମୁଖ୍ୟ ଶାସନ ସଚିବ ଯାହା ସୂଚନା ଦେଉଥିଲେ କ୍ୟାବିନେଟ୍ ବୈଠକ ଶେଷ ହେବା ପରେ ଯେ କୋଉଭଳି ଭାବରେ ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି, 8ଟି ପ୍ରସ୍ତାବ ଉପରେ ମୋହର ଲାଗିଛି 6ଟି ବିଭାଗର। ଆଉ ତା ମଧ୍ୟରେ ଯେମିତି ଆମେ ଆଲୋଚନା କରୁଥିଲେ, ହସ୍ତତନ୍ତ ହସ୍ତକଳାର 10ଟି କଳ ଯେଉଁ ବନ୍ଦ ରହିଥିଲା ତାହା ପୁନଃ କାର୍ଯ୍ୟକାରୀ ହେବ, ଯାହାଦ୍ୱାରା ନିଯୁକ୍ତି ସୁଯୋଗ ବି ସୃଷ୍ଟି ହେବ। ଏଥିସହିତ 64ଟି ସ୍ଥାନର ଇଂରାଜୀ ନାମକୁ ମଧ୍ୟ ସଂଶୋଧନ କରାଯିବ, କାରଣ ଓଡ଼ିଆ ଅସ୍ମିତାର କଥା ଯେମିତି ଯେହେତୁ 2 ବର୍ଷ ପୂର୍ତ୍ତି ହୋଇଛି ଆଜି ରାଜ୍ୟ ସରକାରଙ୍କର। ଏବଂ ଏଇ ଯଦି ଦେଖିବା ଏଇ ଅବସରରେ ବର୍ତ୍ତମାନ ସୁଦ୍ଧା 2 ବର୍ଷ ଭିତରେ 300ରୁ ଉର୍ଦ୍ଧ୍ୱ ବା 301ଟି ପ୍ରସ୍ତାବ ପାରିତ ହୋଇଛି ଆଜିର କ୍ୟାବିନେଟ୍ ବୈଠକ ପରେ, ଯାହା ମୁଖ୍ୟ ଶାସନ ସଚିବ ଏ ବାବଦରେ ସୂଚନା ଦେଇଥିଲେ। ଏଥିସହିତ ଋଣ ପାଇଁ ଉଠା ଦୋକାନୀକୁ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବନି, ଭିବିଜି ରାମଜୀରେ 125 ଦିନର କାମ ମିଳିବ। ତ ଏଭଳି ପ୍ରସ୍ତାବ ଯାହା ଆଜି ପାରିତ ହୋଇଛି। ବିଡିଏ ପକ୍ଷରୁ ଭୂତଳ ସ୍ୱରେଜ ପାଇଁ 175 କୋଟିର ମଞ୍ଜୁର, ଭିବିଜି ରାମଜୀରେ ମଧ୍ୟ ମିଳିବ। ତ ଇଏ ରହିଛି ବର୍ତ୍ତମାନ ସମୟରେ ଏହି ସୂଚନା। ଋଣ ପାଇଁ ଉଠା ଦୋକାନୀକୁ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ ନାହିଁ। ସମସ୍ତ ସରକାରୀ କର୍ମଚାରୀ ପ୍ରତିବର୍ଷ ଜାନୁଆରୀ 31 ତାରିଖ ସୁଦ୍ଧା, ଯାହା ବର୍ତ୍ତମାନ ସମୟରେ ଏ ସୂଚନା ଆସୁଛି। ଏବଂ ଯଦି ଆମେ ଦେଖିବା ତାହେଲେ 6ଟି ବିଭାଗର 8ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ସମସ୍ତ ସରକାରୀ କର୍ମଚାରୀ ପ୍ରତିବର୍ଷ ଜାନୁଆରୀ 31 ତାରିଖ ସୁଦ୍ଧା HRMS portal ମାଧ୍ୟମରେ ବାର୍ଷିକ ସମ୍ପତ୍ତି ବିବରଣୀ APR ଦାଖଲ କରିବାକୁ ବାଧ୍ୟତାମୂଳକ। କିନ୍ତୁ ଅନଲାଇନ୍ ବ୍ୟବସ୍ଥା ଥିବା ସତ୍ତ୍ୱେ ମଧ୍ୟ ବହୁ ସଂଖ୍ୟକ କର୍ମଚାରୀ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ APR ଦାଖଲ କରୁନାହାନ୍ତି। APR ବିଳମ୍ବରେ କିମ୍ବା ଦାଖଲ ନ କରିବା ପାଇଁ ଉକ୍ତ ନିୟମାବଳୀରେ ମଧ୍ୟ କୌଣସି ସ୍ପଷ୍ଟ ଦଣ୍ଡବିଧାନ ନାହିଁ। ତେବେ ଯଦି ଦେଖିବା, ନିର୍ଦ୍ଧାରିତ ସମୟ ମଧ୍ୟରେ APR ଦାଖଲ ନ କଲେ OCS ଯାହାକି ଯାହା ରୁଲ୍ ରହିଛି 1962ର ନିୟମ 16 ଅନୁଯାୟୀ ଲଘୁ ଦଣ୍ଡରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏଥିରେ ପ୍ରସ୍ତାବ କରିଛନ୍ତି। ଏହାଦ୍ୱାରା କର୍ମଚାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଏବଂ ବ୍ୟବହାରିକ ହୋଇପାରିବ। ଅସମ୍ପୂର୍ଣ୍ଣ, ବିଭ୍ରାନ୍ତିକର କିମ୍ବା ମିଥ୍ୟା ସମ୍ପତ୍ତି ବିବରଣୀ ଦାଖଲ କରିବା କ୍ଷେତ୍ରରେ ମଧ୍ୟ ଗୁରୁତର ଦଣ୍ଡ ଯେଉଁ ରହୁଛି, ଗୁରୁତର ଦଣ୍ଡରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଅର୍ଥାତ୍ ସମସ୍ତ ସରକାରୀ କର୍ମଚାରୀ ଯେଉଁ ପ୍ରତିବର୍ଷ ଜାନୁଆରୀ 31 ତାରିଖ ସୁଦ୍ଧା HRMS portal ମାଧ୍ୟମରେ ବାର୍ଷିକ ସମ୍ପତ୍ତି ବିବରଣୀ ଦାଖଲ କରିବା ବାଧ୍ୟତାମୂଳକ ହୋଇଛି ବର୍ତ୍ତମାନ ସମୟରେ। ଆଉ ଯଦି ଏଥିରେ କିଏ ଖିଲାପ କରନ୍ତି ତାହେଲେ ବା ଯଦି ଡେରି କରନ୍ତି ବା ଦାଖଲ ନ କରନ୍ତି, ତାହେଲେ ନିର୍ଦ୍ଧାରିତ ସମୟ ମଧ୍ୟରେ ଯଦି ତାହା ଦାଖଲ ନ କଲେ ତାହେଲେ ନିୟମ ଅନୁସାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଲଘୁ ଦଣ୍ଡ ବୋଲି କୁହାଯାଇଛି। କିନ୍ତୁ ଯଦି ବିଭ୍ରାନ୍ତିକର ବା ମିଥ୍ୟା ସମ୍ପତ୍ତି ବିବରଣୀ ଦେଉଛନ୍ତି ତାହେଲେ ଏହାକୁ ମାନେ ଗୁରୁତର ଭାବରେ ନିଆଯିବ, ଗୁରୁତର ଦଣ୍ଡ ରହିଛି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଏ ବାବଦରେ ନିଆଯିବ। ଏହା ବାଦ ଆଉ ଯେଉଁ ତଥ୍ୟ ଗୁଡ଼ିକ ରହିଥିଲା, ଯାହାକି ହସ୍ତତନ୍ତ ହସ୍ତକଳାର ଯେଉଁ କଳ ଗୁଡ଼ିକ ବନ୍ଦ ରହିଥିଲା 10ଟି କଳ, ତାର ପୁନଃ କାର୍ଯ୍ୟକାରୀ ହେବ।